ସାର୍, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦିଗପହଣ୍ଡି ବ୍ଲକ ଜଣେ ନୂତନ ପେନସନଭୁକ୍ତ ଶିକ୍ଷକ ସାର୍।
ସାର୍, କ'ଣ ଦାବି ରଖି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ସାର୍, ସରକାରଙ୍କର ଯେଉଁ ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମବାର୍ଷିକୀ ଉତ୍ସବରେ ଠିକା ନିଯୁକ୍ତି ଉଚ୍ଛେଦ ବୋଲି ଘୋଷଣା କରିଥିଲେ, ସେଇଟା ଆମେ ସ୍ୱାଗତ ଯୋଗ୍ୟ କରୁଛୁ ସାର୍। କିନ୍ତୁ ସରକାର ଭୁଲିଗଲେ ଯେଉଁ ସମୟରେ କି ଶିକ୍ଷା ସହାୟକ ଭାଇ ଭଉଣୀମାନେ, ଆମର ଶିକ୍ଷକ ଭାଇ ଭଉଣୀମାନେ 1500 ଟଙ୍କାଠୁ 1700 ଟଙ୍କା, 1760 ଟଙ୍କାରେ କାମ କରି ଆସିଥିଲୁ। ଯେଉଁ 6 ବର୍ଷ ସାର୍ ଆମେ ସେଠି ଠିକାରେ କାମ କରୁଥିଲୁ, ସେ 6 ବର୍ଷ ଆମର ଚାକିରି କ୍ଷେତ୍ରରେ ଗଣନା ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ସରକାର ହଠାତ୍ ଘୋଷଣା କରିଦେଲେ ଯେ ଓଡ଼ିଶାରୁ ଠିକା ନିଯୁକ୍ତି ଉଚ୍ଛେଦ ଆଉ ସମସ୍ତେ ନିୟମିତ ନିଯୁକ୍ତି ପାଇବେ। ସେଇ ଯେଉଁ ସାର୍ ଅସନ୍ତୋଷର ବନିଟି ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ଭାଇ ଭଉଣୀମାନଙ୍କୁ ବହୁତ ମୁଣ୍ଡ ବ୍ୟଥା ହେଇପାରିଛି। ବର୍ତ୍ତମାନ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଓଡ଼ିଶା ସରକାର ଯେଭଳି ଭାବରେ ଚୁକ୍ତିବଦ୍ଧ ଶିକ୍ଷା ପ୍ରଥା ଉଠାଇବା ପାଇଁ ଘୋଷଣା କଲେ, ସେଥିରେ ଆମ ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସାମିଲ କରାଯାଉ। ସାରା ଭାରତବର୍ଷରେ ସାର୍ ସବୁଠାରୁ ଯେଉଁଠି କମ୍ ଗ୍ରେଡ୍ ପେ, କମ୍ ଦରମା ମିଳୁଛି, ଯେଉଁଟାକି କହିବାକୁ ଗଲେ ଆମର ଓଡ଼ିଶା ସରକାର। ତେଣୁକରି ବର୍ତ୍ତମାନ ସରକାର କ'ଣ କରୁଛନ୍ତି ସାର୍, ହାଇସ୍କୁଲ ଜାଗାରେ ସ୍ମାର୍ଟ କ୍ଲାସ୍ କରୁଛନ୍ତି। ଯେଉଁ ହାଇସ୍କୁଲରେ ପାଠ ପଢ଼ିବେ ଆମ ପାଖରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଆରମ୍ଭରୁ ସ୍ମାର୍ଟ ହେଇପାରୁନାହାନ୍ତି, ସେମାନେ ସ୍ମାର୍ଟ କ୍ଲାସ୍ରେ କ'ଣ ପାଠ ପଢ଼ିବେ, ଆପଣମାନେ ସେ ଅବଗତ ହେଇପାରୁଥିବେ ସାର୍। ହେଲେ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଯେଭଳି ଭାବରେ ଆମର ହାଇସ୍କୁଲ ସ୍ମାର୍ଟ କରାଗଲା ବା ରେଗୁଲାର ନିଯୁକ୍ତି ଦିଆଗଲା, ଠିକ୍ ସେହିପରି ଆମର ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ରେଗୁଲାର କରାଯାଉ। ଆଉ ଆମର ଦାବି ଯେଉଁ ଅଛି ସାର୍, 6 ବର୍ଷ ମୂଳ ଚାକିରିରେ ଗଣନା କରାଯିବ ଆଉ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ସରକାରଙ୍କ ଦାବି ରଖୁଛୁ।
ସାର୍, ଆମେ ଯାହା ଦେଖିଲୁ ଆପଣ ହେଉଛନ୍ତି ଜଣେ ହ୍ୟାଣ୍ଡିକ୍ୟାପ୍।
ସାର୍।
ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ତ ଆପଣଙ୍କର କ'ଣ କହିବେ?
ସାର୍, ରାଜରାସ୍ତାକୁ ଓହ୍ଲେଇଛୁ ନିଶ୍ଚିତ ଭାବରେ ମୋତେ ବି ପେନ୍ ହେଉଛି ସାର୍, ଯେହେତୁ ମୁଁ ଦେଖୁଛନ୍ତି କେମିତି ଥଣ୍ଡା ପଡ଼ୁଛି ସାର୍। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଟ୍ରେନ୍ରେ ଆସିଛି ସାର୍, ଟ୍ରେନ୍ରେ ଆସି ସାର୍, ଆସି ବସ୍ରେ ଏମିତି ବିଭିନ୍ନ ପ୍ରକାର ମୁଁ ସମସ୍ୟା ଦେଇ ଦେଖୁଛନ୍ତି ଆପଣ, ମୁଁ ହ୍ୱିଲ୍ ଚେୟାରରେ ବସିଛି। କିନ୍ତୁ ସରକାରଙ୍କର ଯେଉଁ ସାର୍ ଅବମାନନା ହେଇଛି, ଆମ ପ୍ରତି ପ୍ରତାରଣା ହେଇଛି, ଯେଉଁଟାକି ସାର୍ ଆମେ ସହିପାରୁନୁ, ଆସିବା ପାଇଁ ସାର୍ ବାଧ୍ୟ, ବହୁତ ଦୁଃଖ କଷ୍ଟ ହେଲେ ମଧ୍ୟ ଆସିବା ପାଇଁ ବାଧ୍ୟ ହେଇଛୁ। ସରକାରଙ୍କୁ ମିଡ଼ିଆ ମାଧ୍ୟମରେ, ଆପଣ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଆମେ ତିନିଟା ଦାବି ନେଇକି ରାଜରାସ୍ତାରେ ଆଜି ଓହ୍ଲେଇଛୁ ବା ଆନ୍ଦୋଳନ ଜାରି ରଖିଛୁ। ପ୍ରଥମ ଦାବି ହେଲା ସାର୍, 6 ବର୍ଷ ଆମ ଚାକିରି କାଳରେ ଗଣନା, 6ଟି ଇନକ୍ରିମେଣ୍ଟ ପ୍ରଦାନ। ଦ୍ୱିତୀୟ ହେଲା ସାର୍, କେନ୍ଦ୍ର ହାରରେ ଆମକୁ ଦରମା ପ୍ରଦାନ ଆଉ ପୁରୁଣା ପେନସନ ସାର୍ ଲାଗୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବଙ୍କୁ ଆମେ ଅନୁରୋଧ କରୁଛୁ।
ବାରମ୍ବାର ଶିକ୍ଷକ ଏମିତି ହିଁ ରାଜରାସ୍ତାକୁ ଆସିବେ ବୋଲି ଖାଲି ମାନେ ଅଛି?
ସାର୍, ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ହଉ ବା ଯେକୌଣସି ନିଯୁକ୍ତି ହଉ, ଚୁକ୍ତିବଦ୍ଧ ପ୍ରଥା ଚାଲୁ ରହିଥିଲା। ଆଜି ଓଡ଼ିଶାରେ ଚୁକ୍ତିବଦ୍ଧ ପ୍ରଥା ଉଠିଥିଲା ବା ରେଗୁଲାଇଜର 6 ବର୍ଷର ହିସାବ କରାଯାଇଥିଲା, ଆମର ଶିକ୍ଷକ ଭାଇ ଭଉଣୀମାନଙ୍କର ବା ଶିକ୍ଷା ସହାୟକମାନଙ୍କ ଦ୍ୱାରା ହିଁ ହେଇଥିଲା। କିନ୍ତୁ ଆମେ ଭାବୁଥିଲୁ ସାର୍, ଯେଉଁ ରାଲି କରିକିରି 2017 ହଉ ବା 2008ରେ ହଉ ବା 2007ରେ ହଉ, ଯେ ଆମ ମାଧ୍ୟମରେ ସମସ୍ତ ଚାକିରିଙ୍କର ଠିକା ନିଯୁକ୍ତି ଉଚ୍ଛେଦ ହେଇଗଲା। କିନ୍ତୁ ବର୍ତ୍ତମାନ ସାର୍, ଅତୀତରେ ଅକ୍ଟୋବର 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣାଟି କଲେ, ରେଗୁଲାର ନିଯୁକ୍ତି ଦିଆଯିବ, କଣ୍ଟ୍ରାଚୁଆଲ ଉଚ୍ଛେଦ, ଆମେ ସବୁ ସ୍ୱାଗତ କରୁଥିଲୁ ସାର୍। ଆମେ ବି ଭାରି ବହୁତ ଖୁସି ହେଇଥିଲୁ, ଯାହା ହଉ କଣ୍ଟ୍ରାଚୁଆଲ ଉଠିଗଲା ଆଉ ରେଗୁଲାର ପେ ମିଳିବ, ଆମେ ନହେଲେ ଆମ ଭାଇ ଭଉଣୀମାନେ ପାଇବେ, ଯାହା ନହେଲେ ବି ଆମର 6 ବର୍ଷ ଆମର ଚାକିରି କାଳରେ ଗଣନା ହେଇପାରିବ।
ଦାବି ରଖିକି ଯୋଉ ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛନ୍ତି, ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, କ'ଣ କରିବେ ଆଗାମୀ ଦିନରେ?
ସାର୍, ବର୍ତ୍ତମାନ ଆମେ ସାରା ଓଡ଼ିଶା ରାଜ୍ୟରେ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଅସନ୍ତୋଷର ବନି ଯେଉଁଟାକି ସହି ନ ପାରିକିରି ନିଶ୍ଚିତ ଭାବରେ ଆଜି ଲକ୍ଷେ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଜମା ହେବା ପାଇଁ ନିଷ୍ପତ୍ତି ନେଇଥିଲୁ। ଯଦି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଶିକ୍ଷା ନିର୍ଦ୍ଦେଶକ ଯଦି ଆମ କଥା ନ ବୁଝନ୍ତି, ଆମର ରାଲି ସାର୍ ଜାରି ରହିବ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।